ୱାର୍କସପ୍ଟା ଯେଉଁ ହେଇଥିଲା, ସେଟା dissemination workshop on menstrual health and hygiene, ଯେଉଁଟାକି ଆମେ ଆଇଆଇପିଏଚ୍ ଭୁବନେଶ୍ୱର ଆଉ ୟୁନିସେଫ୍ର ମିଳିତ ସହଯୋଗରେ ହେଇଯାଇଛି। ଓଡ଼ିଶା ଷ୍ଟେଟ୍ରେ ଅଲରେଡ଼ି ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଋତୁସ୍ରାବ ସମୟରେ, ତାଙ୍କର ସମସ୍ୟା ଗୁଡ଼ାକୁ କେମିତି ଆମେ ଭଲ ଭାବରେ ଅଧ୍ୟୟନ କରିପାରିବା ଏବଂ ତାର ସଲ୍ୟୁସନ୍ କେମିତି ବାହାର କରିପାରିବା। ତ ଆମେ ଗୋଟେ ଡ୍ରାଫ୍ଟ ପଲିସି ବି ତାକୁ ଡେଭଲପ୍ କରିଛେ ଓଡ଼ିଶା ଷ୍ଟେଟ୍ ପାଇଁ, ଯେଉଁଟା ଆଜି ମ୍ୟାଡ଼ାମ୍ ମେୟର ତାକୁ ଇନାଗୁରେଟ୍ କଲେ ଏବଂ ସେଥିରେ ଆମେ ଭିନ୍ନ ଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାର ରୋଲ୍ ରେସ୍ପନ୍ସିବିଲିଟିଜ୍ କ'ଣ ରହିଛି, ସେ ବିଷୟରେ ଆମେ ଦର୍ଶାଇଲେ।
मेंस्ट्रुएशन के बारे में हमने जब स्टडी फाइंडिंग शेयर की गई थी, तो हमने देखा था कि मेनार्की के बारे में बहुत कम महिलाओं को पता है, इवन मेन। लेकिन मेनोपॉज एक ऐसा सेगमेंट है जहाँ के ऊपर ज़्यादा चर्चा नहीं हो रही है। I think it's also equally important that this policy addresses on the issue of menopause and how it needs to be handled is also needs to adopt a life skill approach to handle this.
ଆମେ ଇନସିଓର କରୁଛୁ କିଭଳି ଭାବରେ ପ୍ରତ୍ୟେକ ବସ୍ତି, ଯେଉଁଗୁଡ଼ିକ ରେଜିଷ୍ଟର୍ଡ, ଯେଉଁଗୁଡ଼ିକ ଅନରେଜିଷ୍ଟର୍ଡ, ଯେଉଁଗୁଡ଼ିକ ରେସିଡେନ୍ସିଆଲ ସ୍କୁଲ ରହିଛି, ଯେଉଁଠି ଆଡଲସେଣ୍ଟ ଗାର୍ଲଙ୍କର ଗ୍ୟାଦରିଂ ରହୁଛି, ଯେଉଁଠି ରିପ୍ରଡକ୍ଟିଭ୍ ମହିଳାମାନଙ୍କର ଗ୍ୟାଦରିଂ ରହୁଛି, ସେଠି ସେଫ୍ ଆଉ ଆଫୋର୍ଡେବୁଲ୍ ସାନିଟାରୀ ନାପକିନ୍ସ କେମିତି ମିଳିପାରିବ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ। ଆମ ସରକାର ଖୁସି ଯୋଜନାରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଗୁଡ଼ିକରେ 58ଟି ସାନିଟାରୀ ନାପକିନ୍ସ ପ୍ରତି ମାସ ଗୋଟେ ଗୋଟେ ପିଲାକୁ ଦେଉଛନ୍ତି। ସେଫ୍ ଆଫୋର୍ଡେବୁଲ୍ ସାନିଟାରୀ ନାପକିନ୍ସ ଯୋଗାଇ ଦେବା ସହିତ ତାର ଡିସ୍ପୋଜାଲକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ।
ଗୋଟେ ସମୟ ଥିଲା, ମେନ୍ଷ୍ଟ୍ରୁଏସନ୍ ଉପରେ ଆଲୋଚନା କରିବା ପାଇଁ ଆମକୁ ଖରାପ ଲାଗୁଥିଲା। ସେତେବେଳେ ଆମେ ଯାଇକି ସାନିଟାରୀ ନାପକିନ୍ କିଣିବା ପାଇଁ ମଧ୍ୟ ଦୋକାନକୁ ଯିବାକୁ ପୁରା ମୁଣ୍ଡ ଖରାପ ହେଇଯାଉଥିଲା। କିନ୍ତୁ ପରିବର୍ତ୍ତନ ସହିତ ଆମେ ମଧ୍ୟ ବହୁତ ପରିବର୍ତ୍ତିତ ହେଇଛୁ, ଆମ ପିଲାମାନେ ବହୁତ ବେଶୀ ପରିବର୍ତ୍ତିତ। ତେଣୁ ବର୍ତ୍ତମାନ ଏ ବିଷୟରେ ଆଲୋଚନା କରିବାକୁ ବା କଥା କହିବା ପାଇଁ ସେମିତି କିଛି ଗୋଟେ ମାନେ ଖରାପ ଲାଗୁନାହିଁ, because ଆମେ ଏବେ ବୁଝିଗଲୁଣି, ୟା ବିଷୟରେ ଆମେ ଜାଣିବା ଉଚିତ। ଏଇଭଳି ୱାର୍କସପ୍ ଧୀରେ ଧୀରେ ଆଗେଇ ଯାଇକିରି ଗାଁ ଗହଳିରେ ପଶିଲେ ନିଶ୍ଚିତ ଭାବରେ ଝିଅମାନଙ୍କର ବହୁତ ବେଶୀ ଡେଭଲପମେଣ୍ଟ ହେବ।
ଆଜି ସକାଳେ ଉଠିଲା ବେଳକୁ ଦେଖିଲି ମୋ ଜାମା ରକ୍ତରେ ଭିଜି ଯାଇଛି। କୋଉଠି ତ କିଛି ଖଣ୍ଡିଆ ନାହିଁ, ଏତେ ରକ୍ତ କୋଉଠୁ ଆସିଲା? ନାନୀ, ମତେ ତ ଭାରି ଡର ଲାଗୁଛି।
ଓ ଆଚ୍ଛା, ଏଇ କଥା। ତୁ ଜମା ବ୍ୟସ୍ତ ହନି ମୀରା। ତାହେଲେ ଏଇଟା ତୋର ପ୍ରଥମ ଋତୁସ୍ରାବ।
Young girls are often scared of their first period. They often don't know what's happening with their bodies. They don't know how to react. They often don't find trusted adults who can give them the information. So I think it's very important for us to ensure that every single person has a happy childhood, fear-free childhood, and a healthy childhood. And I think today's event is a great opportunity for everyone to come together and to really build something substantial at the policy level.